ପାହିଲେ ପାନୀୟ ଜଳ ଚିନ୍ତା। ପାଣି ପାଇଁ ପ୍ରତିଦିନ ଲାଗୁଛି ଲମ୍ବା ଲାଇନ୍। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ପରୁଆଭାଡ଼ି ଗାଁରେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ସୋଲାର ପାନୀୟ ଜଳ ପ୍ରକଳ୍ପ ଆଶାତୀତ ପାଣି ଯୋଗାଇ ପାରୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ସକାଳ ହେବା ମାତ୍ରେ ଗରା ବାଲ୍ଟି ଧରି ପାଇପ୍ ନିକଟରେ ଲମ୍ବା ଲାଇନ୍ ଲଗାଉଛନ୍ତି ମହିଳା। ପାନୀୟ ଜଳ ସମସ୍ୟା ଦୂର କରିବାକୁ ବାରମ୍ବାର ଅଭିଯୋଗ ହେଉଛି, ହେଲେ ଫଳ ଶୂନ। ପିଇବା ପାଣି ପାଇଁ ଗାଁରେ ତିନୋଟି ନଳକୂପ ରହିଛି, ହେଲେ ଗୋଟିଏ ଅଚଳ ଓ ଗୋଟିଏ ସ୍କୁଲ ପରିସରରେ ରହିଥିବା ବେଳେ ଗୋଟିଏ ଗ୍ରାମବାସୀଙ୍କ ଶୋଷ ମେଣ୍ଟାଇ ପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବଙ୍ଗୋମୁଣ୍ଡା ବିଡିଓ ଜାଣିବା ପରେ ନଳକୂପ ଶୀଘ୍ର ସଚଳ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଆମେ ଏଣ୍ଟାୟାର ବ୍ଲକରେ ଯେତେ ବି ଜିପି ଅଛି, ଆମର ଦୁଇଟା ମୋବାଇଲ ରିପେୟାର ଭ୍ୟାନ୍ ବୁଲୁଛି ଏବଂ ଯେଉଁଠି ବି ଯେଉଁଟା କମ୍ପ୍ଲେନ୍ ଆସୁଛି, ଆମେ ଶୀଘ୍ର ସ୍ପେୟାର ପାର୍ଟ ଧରିକିରି ଆମର ସେଲ୍ଫ SCM ଗୁଡ଼ାକ ବି ଅଛନ୍ତି, ସେମାନେ ରିପେୟାର କରୁଛନ୍ତି। ଆଉ ଯେଉଁଟା ଏବେ କମ୍ପ୍ଲେନ୍ ହେଇଛି ଯେ ସେ ଜାଗାରେ ଟିକେ ପାଣିର ଟିକେ ମାନେ ଲେଭେଲଟା କମିଛି, ଆମେ ଆଉ କିଛି ପାଇପ୍ ଫିଟିଂ କରିବୁ। ସେଠି ସେ ସୋଲାର ସିଷ୍ଟମ୍ ଯେଉଁ ଅଛି, ତାଙ୍କର ପ୍ୟାନେଲ୍ ଫ୍ୟାନେଲ୍ ଟିକେ ସେମାନେ ସଫା କରିବା ପାଇଁ ଆମେ କହିବୁ। ଆଉ ଯଦି କିଛି ଏକୁଟ ହେଲା, ଆମେ ଟ୍ୟାଙ୍କର ଦ୍ୱାରା ବି ପାଣି ବ୍ୟବସ୍ଥା କରିବୁ।
ପରୁଆଭାଡ଼ି ଗାଁରେ ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି। ଏବେ ଗ୍ରୀଷ୍ମ ପ୍ରବାହ ବଢୁଥିବା ବେଳେ ଶୀଘ୍ର ପାଣି ସମସ୍ୟା ଦୂର କରିବାକୁ ଦାବି ହୋଇଛି। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।